ସରିଲା ପରେ ଆଉ 17 ତାରିଖ ଆଜି ସ୍କୁଲ ଖୋଲିଲା। ପିଲାମାନେ ସବୁ ଆସିଛନ୍ତି। ଏବାଉଟ୍ 50% ଏବଭ ପିଲା ଆଜି ମଧ୍ୟ ଯୋଗଦାନ କରିଛନ୍ତି। ଏ କ୍ଲାସ୍ ଏବେ 10ଟାରୁ ଆରମ୍ଭ ହୋଇଯାଇଛି।
ଏବେ ଯୋଉ ସରକାର ଯୋଉ କରିଛନ୍ତି 9:30ରୁ 4:30, ତ ଏଇ ବିଷୟରେ କ'ଣ କହିବେ? ଆଉ ତ ଖରା ଦିନ ଛୁଟି ଆଉ ନାହିଁ, ତ ମର୍ଣ୍ଣିଂ କ୍ଲାସ୍ ଯେମିତି ହେବା କଥା ହେଇଗଲା, ତ ସେ ବିଷୟରେ କ'ଣ କହିବେ? ପିଲା
ପିଲା ଇଣ୍ଟରେଷ୍ଟେଡ଼ ହେବେ, ଲଙ୍ଗ୍ ଟାଇମ୍ ପାଇବେ। କିନ୍ତୁ 9ଟାରୁ ଯେଉଁ 6ଟାରୁ 9ଟା ଥିଲା, ଖୁବ୍ କମ୍ ସମୟରେ ଆମେ ସବୁ ପାଠ କଭର କରିପାରୁନଥିଲୁ। ଏବେ ଟାଇମ୍ ଖୁବ୍ ପାଇବେ। ପିଲାମାନଙ୍କୁ ପାଠ ପଢ଼ା ହେବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଆମେ ରିଭିଜନ୍ କରାଇବୁ, ବିଭିନ୍ନ ଟେଷ୍ଟ କରାଇବୁ। ସରକାରଙ୍କର ଏଇ ନିର୍ଦ୍ଦେଶ ଅନୁସାରେ ଯେଉଁ ଅଛି, କୋଶ୍ଚିନ୍ ଦେଇକି ପିଲାଙ୍କୁ ଯେଉଁ ପରୀକ୍ଷା କରାଯାଉଛି ସାପ୍ତାହିକ, ତାକୁ ମଧ୍ୟ କରାଇବୁ। ସମୟ ଆମକୁ ଖୁବ୍ ମିଳିବ।
ଆଚ୍ଛା, କୋଉ କ୍ଲାସ୍ ତମର ହେଲା? ସ୍କୁଲ ତ ଖୋଲିଗଲା ଆଜି।
ଆଜ୍ଞା, ଆମର
10th class.
କୋଉ କ୍ଲାସ୍ ହେଲା?
10th class ଆଜ୍ଞା।
ରଜ କେମିତି କ'ଣ କାଟିଲ?
ଆଉ ବହୁତ ମଜା କଲୁ।
ବୁଲିଲୁ, ମଜା ମସ୍ତି ହେଲା।
ଗଲୁ।
ବ୍ୟାଗ୍ ସବୁ କଲ ନା ନାହିଁ?
ଆଜ୍ଞା, କରିଛୁ ଆଜ୍ଞା।
ଆଉ କେମିତି କ'ଣ ଏକ୍ଜାମ୍ କେମିତି କ'ଣ ହବ, କ'ଣ ସବୁ ସାର୍ ସିଲାବସ୍ ଦେଇଛନ୍ତି ନା ଦେଇନାହାନ୍ତି କିଛି ଆରମ୍ଭ?
ଦେଇନାହାନ୍ତି।
ଦେଇନାହାନ୍ତି।
ଆଜି ଷ୍ଟାର୍ଟ ହେଲା?
ହଁ ଆଜ୍ଞା। ହଁ।
ନାଇଁ, ଏବେ ପାଠ ପଢ଼ାରେ ମନ ଦେବୁ।
କୋଉ କ୍ଲାସ୍ ହେଲା?
9 କ୍ଲାସ୍।